ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ।
ମା, ଶୀଘ୍ର ଚାଲନ୍ତୁ।
ତମମାନେ ଚାଲ, ଆମେ ଆସୁଛୁ।
ହଁ, ହଉ।
ଏ ସାଙ୍ଗ, କଣ ହେଲା?
ଆମ ଶାଲିନୀ।
କୋଉ ଶାଲିନୀ?
ଶାଲିନୀ ପଣ୍ଡା।
ହେଁ? କାଇଁ? ହେଁ? କାଇଁ?
ଏଠି ତ ଥିଲା, କୁଆଡ଼େ ଗଲା?
ଆରେ ସାଙ୍ଗ, ତୁ ଆଉ ଗୋଟେ ଝିଅକୁ ଦେଖିକି ଶାଲିନୀ ଭାବିଥିବୁ।
No way, she is Shalini.
ଆରେ ସିଏ ଏଠି କାଇଁ ଆସିବ? ସିଏ ବାହା ହେଇକି ଘର ସଂସାର କରିକି ପିଲା ଛୁଆଙ୍କ ସହିତ ରହିବନି ନା ଆଉ।
ଆରେ ସେ ବାହା ହେଇନି, ମୁଁ ଜାଣିଛି। ରହ ସାଙ୍ଗ, ସି is coming, ମୁଁ ଆସୁଛି। ଶାଲିନୀ।
ଓରେ ସାବରିଆ ତୁ ଋତୁଟେ ନୂଆ।
ଆପଣ?
ଶାଲିନୀ, ତମେ ମତେ ଚିହ୍ନି ପାରୁନ? ମୁଁ ପ୍ରକାଶ, ପ୍ରକାଶ ମିଶ୍ର।
ଏତେ ବର୍ଷ ପରେ କାହିଁକି ଆସିଲ ମୋ ସାମ୍ନାକୁ?
ଶାଲିନୀ, ତମକୁ I love you କହିବାକୁ।
ବୟସକୁ ଦେଖିକି କଥା କୁହ ପ୍ରକାଶ।
ଶାଲିନୀ, ମନ କଥା କହିବା ପାଇଁ ବୟସ ଦରକାର ହୁଏନି। ଖାଲି ତମକୁ ଏଇ ପଦ କଥା କହିବା ପାଇଁ ମୁଁ ବାହା ହେଇ ପାରିଲିନି।
ଆରେ ମିଛ କଣ କହୁଛୁ? ଆରେ ବାହା ସାହି ତୋର ପରା ଏଡ଼େ ବଡ଼ ନାତିଟେ। ବୁଝିଲେ ମ୍ୟାଡ଼ାମ, ଏଇ ସେଠି ଯୋଉ ନୂଆ ବୋଉ ଭଳିଆ ମୁହଁ ନୁଚେଇକି ଛିଡ଼ା ହେଇନି, ସେଇ ଟୋକା ହଉଛି ୟା ନାତି।
ନାଇଁ, ସେ ମୋ ନାତି ନୁହଁ।
Just shut up Prakash. ସେଦିନ ତମେ ବାପାଙ୍କ ସହିତ କଥା ହେଇକି ଆମର ବ୍ରେକଅପ୍ କରେଇଥିଲ, ଆଉ ଆଜି ଏତେ ଦିନ ପରେ ଦେଖା ହେଲା ପରେ ତମେ ମିଛ କହୁଛ। I hate you Prakash, I hate you.
Shalini, ଆରେ ଶାଲିନୀ, ଶୁଣିଯାଅ ଶାଲିନୀ।
ଆରେ ଶାଳିନୀ, କୋଉ ଶାଳିନୀ ବେ?
ଆବେ ଶାଲିନୀ ପଣ୍ଡା।
ଶାଳିନୀ ମାନେ ଆମ ପଣ୍ଡାଙ୍କ ଝିଅ?
ହଁ।
ଆଚ୍ଛା, ବାପା ସାଙ୍ଗରେ ଭବାନୀ ପରା କଥା ହେଇଥିଲା।
ତା ବାପା ସାଙ୍ଗରେ ଭବାନୀ କଥା ହେଇଥିଲା?
ହଁ, ମୁଁ ପରା ନିଜେ ତା ସାଙ୍ଗରେ ତା ଘରକୁ ଯାଇଥିଲି। ସିଏ ଘର ଭିତରକୁ ଗଲା, ମୁଁ ବାହାରେ ଠିଆ ହେଲି, ସିଏ କଥାବାର୍ତ୍ତା ହେଇକି ଆସିଲା।
ଆରେ ଶାଲିନୀ ବାପାକୁ କଣ କହିଥିଲୁ?
ଦେଖ ସାଙ୍ଗ, ତୁ ଭଲ ପାଠ ପଢୁଥିଲୁ, ତୋର ବଡ ସ୍ୱପ୍ନ ଥିଲା, କାଳେ ପ୍ରେମ ଫ୍ରେମରେ ପଡ଼ିଲେ ତୋ ଜୀବନ ନଷ୍ଟ ହେଇଯିବ ବୋଲି ତା ବାପାକୁ କହିକି ତୋର ବ୍ରେକଅପ୍ କରିଦେଇଥିଲି।
ଷ୍ଟୁପିଡ, ଇଡିଅଟ, ରାସ୍କେଲ। ଶତ୍ରୁ କୋଉଠି ନଥାନ୍ତି, ଏମିତି ସାଙ୍ଗ ରୂପରେ ଚାରିପଟେ ଘୁରି ବୁଲୁଥାନ୍ତି।
ସାଙ୍ଗ, ତୁ ଟେନସନ ହେନି, କୁଲ।